ସେ ସମ୍ପର୍କ ଜାଣିବା ନଳିନୀ।
ନିହାତି ଭାବରେ ମନୋଜ, ଆପଣ ପୁରା ତ ସରଗରମ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ତିନି ରାଜନୈତିକ ଦଳର ନେତାମାନେ ରହିଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ସେ ପୁରାପୁରି ସମୀକ୍ଷା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେ ଟ୍ରେଣ୍ଡରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପ୍ ବର୍ତ୍ତମାନ ବହୁ ଆଗରେ ରହିଛି ଏବଂ ବିଜେପି ଟିକିଏ ପଛରେ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆମେ ନଜର ପକାଇବା ଯେ ପ୍ରକୃତରେ ଆପ୍ ପାଇଁ କେଉଁ କେଉଁ ପ୍ରସଙ୍ଗ ଫାଇଦା ଆଣିଦେଇଛି ଏଥରର ନିର୍ବାଚନରେ, କେଉଁ କେଉଁ ପ୍ରସଙ୍ଗ ଆପ୍ ଏଥର ସାମ୍ନାକୁ ଆଣିଥିଲା, ଯେଉଁ ପ୍ରସଙ୍ଗକୁ ଇସ୍ୟୁ କରି ଏଥର ଦିଲ୍ଲୀବାସୀ ଆପ୍କୁ ଭୋଟ ଦେଇଛନ୍ତି ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ସେ ଟ୍ରେଣ୍ଡରେ ଆପ୍ ଆଗରେ ରହିଛି। ବର୍ତ୍ତମାନ ସେ ପ୍ରସଙ୍ଗ ଉପରେ ନଜର ପକାଇବା, ସ୍ଥାନୀୟ ପ୍ରସଙ୍ଗକୁ ଇସ୍ୟୁ କରିବା। ଆପଣ ଦେଖିଥିବେ ଲଗାତାର ଭାବରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଥିଲା। ଦିଲ୍ଲୀର ବିକାଶ ପ୍ରସଙ୍ଗରେ 37% ବାଦ। ତେବେ ମହଲ୍ଲା କ୍ଲିନିକରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, 200 ୟୁନିଟ୍ ବିଜୁଳି, 700 ଲିଟର ପାଣି ମାଗଣା ଦେବା ଏବଂ ଡିଟିସି ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଦେବା, ଆପ୍ ସପକ୍ଷରେ ପଞ୍ଜାବୀ କୁହନ୍ତୁ, ଏସ୍ସି, ମୁସଲିମ ଏବଂ ଓବିସି ଭୋଟ ଯିବା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ କେଜରିୱାଲ ପ୍ରଥମ ପସନ୍ଦ ପାଲଟିଛନ୍ତି, ଯାହାକୁ ନେଇ ଆପ୍ ପାଇଁ ଇଏ ଫାଇଦା। ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ ଦୁର୍ବଳ ହେବା, କାରଣ ବିଗତ ଦିନରେ କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନଥିଲା ଏବଂ ଆଜି ମଧ୍ୟ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ସେଠି ମଧ୍ୟ କଂଗ୍ରେସ ଖାତା ଖୋଲି ପାରିନାହିଁ। ଅର୍ଥାତ୍ କଂଗ୍ରେସର ଦୁର୍ବଳ ହେବା ଏଠି ଆପ୍କୁ ଫାଇଦା ଦେଇଛି। ତେବେ ଏଠି ବିଜେପି ପାଇଁ ପ୍ରକୃତରେ କାହିଁକି ରଣନୀତି ଫେଲ୍ ହେଲା? ବିଜେପି କାହିଁକି ଯେଉଁଭଳି ଭାବରେ ପ୍ରଚାର କରିଥିଲା ସେଭଳି ଭାବରେ ଫାଇଦା ସାମ୍ନାକୁ ଆଣିନି? ଏଠି ବିଜେପି ରଣନୀତି ଫେଲ୍ ହେଇଛି ଏବଂ ଫେଲ୍ ମାରିଲା ଶାହିନବାଗ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଲଗାତାର ସରଗରମ ଆଲୋଚନା କରୁଛନ୍ତି। ସିଏଏ ପ୍ରସଙ୍ଗ ଉପରେ ଭୋଟ ପଡ଼ିପାରିଲା ନାହିଁ। ବିଜେପିର ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗ ଫେଲ୍। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ନଥିଲା, ଲଗାତାର ଭାବରେ ଏହାକୁ ନେଇ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା। ସ୍ଥାନୀୟ ପ୍ରସଙ୍ଗ ବଦଳରେ ରାଷ୍ଟ୍ରୀୟ ପ୍ରସଙ୍ଗକୁ ମୁଦ୍ଦା କରିବା ବିଜେପି ପାଇଁ ଏଠି ଫେଲ୍ ସାବ୍ୟସ୍ତ ହୋଇଛି। ପୁରା ଚିତ୍ର ଆପଣ ଦେଖନ୍ତୁ ମନୋଜ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଦିଲ୍ଲୀରେ କାହିଁକି ଆମ୍ ଆଦମୀ ପାର୍ଟିକୁ ସଫଳତା ମିଳୁଛି ଏବଂ କାହିଁକି ବିଜେପିକୁ ବା ଭାଜପାକୁ ସଫଳତା ମିଳୁନାହିଁ। ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଇସ୍ୟୁ ରାଜ୍ୟର ଗୁରୁତ୍ୱ ରହୁଛି ସେଠି ରାଷ୍ଟ୍ରବାଦ କାମ କରୁନି, ଯାହାର ପରିଣାମ ଏଭଳି। ମନୋଜ।
ବିଲକୁଲ ନଳିନୀ। ଶବନମ ଆଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଦିଲ୍ଲୀରୁ ରହିଛନ୍ତି। ଆପ୍।